ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ବହୁଚର୍ଚ୍ଚିତ ଟେଷ୍ଟ ସିରିଜ ଆରମ୍ଭ ହୋଇସାରିଛି, ଯାହାର ପ୍ରଥମ ମ୍ୟାଚ୍ ଇଂଲଣ୍ଡର ବର୍ମିଂହମଠାରେ 16 ଜୁନ୍ ଠାରୁ ଖେଳାଯାଉଛି। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ଦିନରେ ହିଁ 393 ରନ୍ କରି ପାରିକୁ ଡିକ୍ଲେୟାର କରିଦେଇଥିଲା। ଏହାର ଜବାବରେ ଦ୍ୱିତୀୟ ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 311 ରନ୍ ବନାଇ ସାରିଛି ଏବଂ ହାତରେ ପାଞ୍ଚ ଗୋଟି ୱିକେଟ୍ ଥିବାବେଳେ ଅଷ୍ଟ୍ରେଲିଆ ମାତ୍ର 82 ରନ୍ ପଛରେ ରହିଛି। ଇଂଲଣ୍ଡ ପାଇଁ ପ୍ରଥମ ପାରିରେ ଜୋ ରୁଟ୍ ଏବଂ ଜନି ବାରିଷ୍ଟୋ ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ବାରିଷ୍ଟୋ 78 ରନ୍ କରି ଆଉଟ୍ ହୋଇଥିବା ବେଳେ ଜୋ ରୁଟ୍ 118 ରନ୍ କରି not out ଫେରିଥିଲେ ଏବଂ ଇଂଲଣ୍ଡ ପ୍ରଥମ ଦିନର ଶେଷ ପୂର୍ବରୁ 393 ରନ୍ରେ ପାରିକୁ ଡିକ୍ଲେୟାର କରିଥିଲା। 393 ରନ୍ର ଏହି ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ତାର ପ୍ରଥମ ୱିକେଟ୍ 29 ରନ୍ରେ ହରାଇଥିଲା ଏବଂ ଦେଖୁ ଦେଖୁ 67 ରନ୍ ମଧ୍ୟରେ ଅଷ୍ଟ୍ରେଲିଆର ତିନି ଜଣ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ, ଯାହାଙ୍କ ମଧ୍ୟରେ ଡେଭିଡ୍ ୱାର୍ଣ୍ଣର, ମାନସ ଲାବୁସାନ ଏବଂ ଷ୍ଟିଭ୍ ସ୍ମିଥ୍ ସାମିଲ ରହିଥିଲେ। କିନ୍ତୁ ଏହାପରେ ଉସ୍ମାନ ଖ୍ୱାଜା ଗୋଟିଏ ପଟରେ ପାରିକୁ ସମ୍ଭାଳି ରଖିଥିଲେ ଏବଂ ଅନ୍ୟ ପକ୍ଷରେ ଟ୍ରେଭିସ୍ ହେଡ୍ ଅର୍ଦ୍ଧଶତକ ଏବଂ କ୍ୟାମରନ୍ ଗ୍ରୀନ୍ 38 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ଦ୍ୱିତୀୟ ଦିନର ଖେଳ ପରେ ଉସ୍ମାନ ଖ୍ୱାଜା 126 ରନ୍ ଏବଂ ଆଲେକ୍ସ କ୍ୟାରି 52 ରନ୍ କରି not out ଫେରିଥିଲେ ଏବଂ ଇଂଲଣ୍ଡର ପ୍ରଥମ ପାରିରେ ଜଲ୍ଦି ଡିକ୍ଲେୟାର କରିବା ଏବେ ତାକୁ ମହଙ୍ଗା ପଡ଼ିଥିଲା।